ଛୋଟ ଗାଡ଼ିରେ ଛୋଟ ଡିପି, 50-60 ହଜାର, ଛୋଟ EMI। ଯେଉଁ 10-12 ଲକ୍ଷ ଗାଡ଼ି କଷ୍ଟିଂ ପଡ଼ୁଛି, ସେରା ଆମ ପାଖରେ ଭଲ କଣ୍ଡିସନର 4-5 ଲକ୍ଷରେ ଆଭେଲେବଲ୍ ରହୁଛି। ବଜେଟ୍ ଭିତରେ ଇଅନ୍ ନିଅନ୍ତୁ, ମାତ୍ର 1.5 ଲକ୍ଷ ଟଙ୍କା। ମ୍ୟାଗ୍ନେଟ୍ ଅଛି, 24ର ଗାଡ଼ି।
ପାଖାପାଖି ଅଛି।
ଆଜି ରେଟ୍ ଅଲ୍ଟୋ ୱାଗନର ଗାଡ଼ିରେ ପୋଲୋ ଦିଆହେବ। ଗାଡ଼ି ଜମା 14,000 ଚାଲିଛି, 22 ଲାଷ୍ଟର ଗାଡ଼ି ଅଛି।
ହଁ ଭାଇ, 14,000।
ଆମର କ୍ରେଟା ଛଅଟା ଅଛି।
ଆଉ କ୍ରେଟା ଦେ ଛଅଟା ଏର୍ଟିଗାରେ ଆପଣ ଦେଖ।
ଏଠିକାର ପୁଣି କମ୍ପାନୀ ଫିଟେଡ଼ CNG। ପ୍ରଥମ କରି ଅଲ୍ଟୋରେ ଦେଖିବେ ଡବଲ ଏୟାର ବ୍ୟାଗ୍, ପୁଣି ABS, ପୁଣି ରିମୋଟ୍ କି, ପୁଣି ସୁଇଫ୍ଟ ଭଳିଆ।
ହଁ,
ରୋଜଗାର ନ କରୁଥିଲେ ବି ଲୋକ ଗାଡ଼ି ଚଢ଼ିବେ, ରୋଜଗାର କରୁଥିଲେ ଭଲ ଗାଡ଼ି ଚଢ଼ିବେ।
ଏଇଟା
ଯଦି କମ୍ପାନୀ ଫିଟେଡ଼ CNG ନେବେ, ଏବେ ଆସିଗଲା 23 ଲାଷ୍ଟ।
ରୋଡ଼ ଉପରେ ସବୁଠୁ ହାଏଷ୍ଟ କଲେକ୍ସନ୍ ସୋରୁମ୍। ତା ସାଙ୍ଗରେ ରଜରେ ନୂଆ କଲେକ୍ସନ୍ କ'ଣ ରହିଛି ଆପଣ ଜାଣିଥିବେ ଅଲରେଡ଼ି। ଉମାକାନ୍ତ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି। ଆମର ଗୋଟେ କଥା କୁହନ୍ତୁ ଭାଇ ଉମା, ଏଇ ଆମର ରଜ ଆସିଲାଣି, ଲୋକ ନୂଆ ଗାଡ଼ି କିଣିବାକୁ ଇଚ୍ଛା କରୁଛନ୍ତି କିନ୍ତୁ ବଜେଟ୍ ନାହିଁ। ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଯଦି କହିବେ କେତେ ଟଙ୍କାର ଗୋଟେ ଆପଣ ବଜେଟ୍ ଧରେଇ ପାରିବେ?
ବଜେଟ୍ ତ ଇଭିନ୍ ଆମ ପାଖରେ 1.5 ଲକ୍ଷ ପାଖରେ ଓଡି ସିରିଜ୍ ଷ୍ଟାର୍ଟ ରହୁଛି।
ଆଜ୍ଞା।
ଆଉ ଇଏ ହେଲା ଗୋଟେ ଯେଉଁମାନେ ଛୋଟ ପ୍ରାଇସ୍ ଭିତରେ ଗୋଟେ ପକେଟ୍ ଫ୍ରେଣ୍ଡଲି ଗାଡ଼ି ହେଇଯାଏ, ଯେଉଁଟାକି ମନ ପସନ୍ଦର ଗାଡ଼ି। କିନ୍ତୁ ଆଜି ରେଟ୍ରେ ଆପଣ ନୂଆ କାର୍ କୌଣସି ଗୋଟେ ଛୋଟିଆ ଷ୍ଟାର୍ଟିଂ ରେଞ୍ଜ ଗଲାବେଳକୁ ମିନିମମ୍ 6-7 ଲକ୍ଷ ତଳୁ ନେବେ, ଯେଉଁଟାକି ଆପଣଙ୍କୁ ଏତେ ଚଏସ୍ ଆସିବ କି ନାହିଁ ସେଇଟା ବହୁତ କନଫ୍ୟୁଜ୍ କରେ। ଯେତେବେଳେ 10 ଲକ୍ଷ 12 ଲକ୍ଷ ବଜେଟ୍କୁ ଯାଆନ୍ତି, ସେତେବେଳେ ଗାଡ଼ି ପଇସା ଆସେ। କିନ୍ତୁ ସେଠି 10-12 ଲକ୍ଷ ହେଲା ବେଳକୁ ସମସ୍ତେ ଗୋଟେ ମିଡ଼ିୟମ୍ ଫ୍ୟାମିଲି, ସେମାନେ ରିଭର୍ସ କରିଯାଆନ୍ତି। କିନ୍ତୁ ଏଠି ରିଭର୍ସ କରିବେନି। ଯେଉଁ 10-12 ଲକ୍ଷ ଗାଡ଼ି କଷ୍ଟିଂ ପଡ଼ୁଛି, ସେରା ଆମ ପାଖରେ ଭଲ କଣ୍ଡିସନର 4-5 ଲକ୍ଷରେ ଆଭେଲେବଲ୍ ରହୁଛି, ଯେଉଁଟାକି ମାର୍କେଟରେ 2-3 ବର୍ଷ ଆପଣଙ୍କୁ କୌଣସି ପ୍ରକାର ମେଣ୍ଟେନାନ୍ସ ଦେବନି, ସେଇ ଟାଇପ୍ର ଗାଡ଼ି ଚାଲିବ।
ଆଜ୍ଞା।
ସେଥିପାଇଁ ଲୋକ ପୁରୁଣା ଗାଡ଼ିକୁ ବେଶୀ କନଭର୍ଟ ହେଉଛନ୍ତି।
ରଜ ପାଇଁ ନୂଆ କଲେକ୍ସନ୍ ଭର୍ତ୍ତି ହେଇଯାଇଛି ଆସିକି। ଆପଣ ଗାଡ଼ି ସବୁ ବ୍ରାଣ୍ଡର ଗୋଟେ ଜାଗାରେ, ସବୁ କଲର୍ର ଗୋଟେ ଜାଗାରେ, SUV, hatchback, sedan, ପୁରା ଫୁଲ୍ ସାଇଜ୍ SUV, ତା ସାଙ୍ଗକୁ ପ୍ରିମିୟମ୍ ବ୍ରାଣ୍ଡ ଗାଡ଼ି, ଫାଇନାନ୍ସରେ, ଏକ୍ସଚେଞ୍ଜରେ, ଅଲ୍ ଓଭର ଓଡ଼ିଶା। ଗୋଟାଏ ନା ମହାବୀର ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି। ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲୋକେସନ୍ ଜାଣିଦେବା। ଭାଇ, କେଉଁଠି ଅଛି?
ଲୋକେସନ୍ ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସିଲେ ତାହେଲେ HP petrol pump, ଯଦି କଟକ ସାଇଡ଼୍ରୁ ଆସିଲେ ତାହେଲେ ଆପଣ ପଡ଼ିଥିବ ଉତ୍କଳ ହାଇଟ୍ସ ଏକ୍ଜାକ୍ଟ ଅପୋଜିଟ୍ ଅଛି।
ଆଜ୍ଞା।
ଯେହେତୁ NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା। ଯେଉଁମାନେ ଚାହିଁବେ ବି ଆସିକି, ଆମର ଛୁଟି ଦିନ ହଉ ସବୁଦିନ ଖୋଲା ରହୁଛି। ଛୁଟି ତ ନାହିଁ ଫାଷ୍ଟ, ଆପଣ ୱାର୍କିଂ ଆୱାରରେ ଆସିବା ପାଇଁ ଟ୍ରାଏ କରନ୍ତୁ।
ହଁ,
ଦିନ ଟାଇମ୍ରେ ଆରାମସେ ଆସିକି ଟ୍ରାଏଲ୍ ଠାରୁ ଆରମ୍ଭ କରି ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ପାଇବେ। ଆଉ ଯେହେତୁ ଆପଣଙ୍କର ଆମ ପାଖରେ ବର୍ତ୍ତମାନ ଆଗକୁ ରଜ ଆସୁଛି, ସେଥିପାଇଁ ଆମେ ସ୍ପେଶାଲ କଲେକ୍ସନ୍ ବି ବହୁତ ସାରା ଗାଡ଼ି ଆଣିଛୁ। ଆଉ ଯେଉଁମାନେ ଇନଷ୍ଟାଣ୍ଟ ଲୋନ୍ ଚାହୁଁଥିଲେ, ସେମ୍ ଡେ ବି ଆମେ ଲୋନ୍ କରି ଗାଡ଼ି ଦେବା ପାଇଁକା ଅଲରେଡ଼ି ଫାଇନାନ୍ସର ରଖିଛୁ ହ୍ୟାଣ୍ଡରେ।
ନମ୍ବର ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆସୁଛି। ଡିସିସନ୍ ଆପଣଙ୍କର, କଲେକ୍ସନ୍ ରହିବ ମହାବୀର ମୋଟର୍ସ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲ। ଷ୍ଟାର୍ଟ କରିବା ସେଲେରିଓ ଗାଡ଼ି। ମହାବୀର ମୋଟର୍ସ ଫାଷ୍ଟ ଗାଡ଼ି ଦେଖିପାରୁଥିବେ, କଟକ ନମ୍ବରରେ ଅଛି। କେଉଁ ଇୟର୍ ଅଛି ଭାଇ?
ଇଏ ଅଛି 2017 ଅଛି, VDI ଅଛି, ଡିଜେଲ ମଡ଼େଲ। ଯେଉଁମାନେ ଚାହୁଁଥିଲେ ଆଭରେଜ୍ ଗାଡ଼ି ଖୋଜୁଥିଲେ ଡିଜେଲ, ଆଉ ବର୍ତ୍ତମାନ ତ ସମର ସିଜନ୍ ଅଛି, ନିହାତି ଆଭରେଜ୍ ଗାଡ଼ି ଦରକାର। ଆଉ ଗୋଟେ ବଜେଟ୍ ଭିତରେ ଡିଜେଲ ଆଭରେଜ୍ ଗାଡ଼ି, ମାନେ ଆଭରେଜ୍ ଛୋଟ ଗାଡ଼ି, ପ୍ରାଇସ୍ ରହିବ ଆପଣଙ୍କୁ ଆର 3,20,000।
ଡିଜେଲ ଛୋଟ ଗାଡ଼ି, କେତେ ଡିପିରେ ହେବ?
ଡିପି ଅଳ୍ପ ଡିପି ହେବ, 60-70 ହଜାର ଡିପିରେ।
ଏବେ ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଏ ସପ୍ତାହ ଭିତରେ କାପସେସ୍ ଆରାମସେ ଗାଡ଼ି।
ଏକ୍ସଚେଞ୍ଜ ହେଉଛି? ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ହଁ, କ୍ୟାସ୍ରେ ଦେଲେ 15 ମିନିଟ୍ ଅଧଘଣ୍ଟାରେ ଦେବା ଗାଡ଼ି ଡେଲିଭରି।
କ୍ୟାସ୍ରେ କେତେ ସମୟରେ ଗାଡ଼ି ଦେବେ ଭାଇ? ଫାଇନାନ୍ସ ଭାଇ 3 ଦିନ ଲାଗିବ?
ଫାଇନାନ୍ସ ୱାର୍କିଂରେ 2 ଦିନରେ ଗୋଟେ ଦିନରେ ବି ହେଉଛି।
ହଁ।
ମେନ୍ ଡିପେଣ୍ଡ କରୁଛି ଲୋକର ପ୍ରୋଫାଇଲ୍, ଲୋକର ଏରିଆ ଆଉ ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି।
ଏବେ କେମିତିଆ କ୍ୱାଲିଟି ଗାଡ଼ି ସବୁ ଉଠା ହେଇଛି ଭାଇ?
ଗାଡ଼ି କଲେକ୍ସନ୍ ତ ବହୁତ ସାରା, 7 ସିଟର, 5 ସିଟର, ହ୍ୟାଚବ୍ୟାକ୍, ସବୁ ପ୍ରକାର ଗାଡ଼ି କଲେକ୍ସନ୍ ହେଇଛି। ଆପଣ ଗୋଟେ ଜାଗାକୁ ଆସିଲେ ଦେଖନ୍ତୁ, ଆମ ପାଖରେ ଆସିଲେ ଗୋଟେ ଗୋଟେ କଲର୍ ଅପସନ୍, ଆପଣ ଅଲ୍ଟୋ ଖୋଜିବେ, ଚାରିଟା ଗାଡ଼ି ଚାରିଟା ପ୍ରକାର କଲେକ୍ସନ୍।
ହଁ, ଏଇଟା ଭାଇ କେଉଁ ଇୟର୍ ଅଛି ଗୋଲ୍ଡେନଟା?
ଇଏ ପୁରା ଗୋଲ୍ଡେନଟା ଅଛି 2015 ଲାଷ୍ଟର, ପ୍ରାଇସିଂ ରଖାହେଇଛି 14 ଲାଷ୍ଟର 1,60,000।
ଇଏ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
କେତେ ହେବ?
ହଁ, ଲୋନ୍ ହେଇଯିବ ତା ଦେହରେ 60,000 ଖଣ୍ଡେ ଡିପି ଦେଲେ।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଅଛି।
ଆଉ ଆମର ଇନ୍ସୁରାନ୍ସ କଥା ହେଲା, ଗାଡ଼ି କଣ୍ଡିସନ୍ ଆସନ୍ତୁ ଜାଗା ଉପରୁ, ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ କରିପାରିବେ। K10 ପୁରୁଣା ମଡ଼େଲ, ନୂଆ ମଡ଼େଲ ବି ଅଛି, ଭୁବନେଶ୍ୱର ନମ୍ବର।
K10 ଅଛି, 2017ର ଗାଡ଼ି ଅଛି।
ଆଜ୍ଞା।
ଆଉ VXI model ରହିବ, ଯାହାର ପ୍ରାଇସିଂ ରଖାହେଇଛି 2,20,000 ଟଙ୍କା।
ଏଇ ଛୋଟ ଗାଡ଼ି ଭାଇ କେତେ ଡିପିରେ ହେଇଯାଉଛି?
ଡିପି ଛୋଟ ଗାଡ଼ିରେ ଛୋଟ ଡିପି 50-60 ହଜାର, ଛୋଟ EMI।
ଭାଇ, 15-20 ହଜାର ସାଲାରୀ ବାଲା ଗୋଟେ ଫାଇନାନ୍ସ ହେଇଯିବ?
ଟୋଟାଲ NIB scheme ଅଛି। ଟୋଟାଲ ଇନକମ୍ କରୁନଥିବ ସେ ଲୋକ ବି ଗାଡ଼ି ଚଢ଼ିବ, କେବଳ ସିବିଲ୍ ଠିକ୍ ରହିବା ଦରକାର।
ସିବିଲ୍ ଟିକେ ଫାଇନାନ୍ସ ହେଇଯିବ ତା ନାଇଁ?
ହେଇଯିବ।
ଆଉ ଆମର ନୂଆ 800 ବି ଅଛି, କୋଉ ଇୟର?
ଅଲ୍ଟୋ ଏଇ ପ୍ରଥମ କରି ଅଲ୍ଟୋରେ ଦେଖିବେ ଡବଲ ଏୟାର ବ୍ୟାଗ୍, ପୁଣି ABS, ପୁଣି ରିମୋଟ୍ କି, ସ୍ୱିଫ୍ଟ ଭଳିଆ। 3 ଲକ୍ଷ 20, 2023ର ଗାଡ଼ି ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 46,000 ଚାଲିଛି।
46,000?
ଆଜ୍ଞା।
ଆଉ ଗାଡ଼ି ଡେଲିଭରି ବି ଇନଷ୍ଟାଣ୍ଟ ହେଇଯିବ କ୍ୟାସ୍ରେ ନେଲେ ଆପଣଙ୍କର। ଆଉ ପଚାରି ଦେଇକି ଆସନ୍ତୁ, ଗାଡ଼ି ଆଭେଲେବଲ୍ ହେଉଛି ନା?
ଆଭେଲେବଲ୍ କରେଇଦେବା, ନଥିଲେ ବି।
କାରଣ ଅଲ୍ଟୋ ଭାଇ ଯଦି କହିବ ପାଞ୍ଚଟା ଛଅଟା ଏକା ସାଙ୍ଗରେ ବୋଧେ ଆଇଛି ନା?
ହଁ, ଅଲ୍ଟୋ ଆଠଟାରୁ ପାଞ୍ଚଟା, ଚାରିଟା ଖସି ହେଇଛି, ଆଉ ଚାରିଟା ଅଛି।
ବହୁତ ରେୟାର କମ୍ବିନେସନ୍। ଆହୁରି ଅଛି ଅଲ୍ଟୋ ନା?
ଆହୁରି ବି ଅଛି, ଚାହିଁଲେ ବି ଆହୁରି ଦେଇପାରିବି।
ଆଉ ତା ପାଖରେ ଆଉ ଗୋଟେ ଗ୍ରେ କଲର।
ଗ୍ରେ କଲର ଅଛି ଅଲ୍ଟୋ 800 VXI ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 1,90,000 ଟଙ୍କା।
1,90,000। ଭାଇ, ମାନେ ଲୋକ ଟ୍ରଷ୍ଟ କରିପାରିବ ତ କଣ୍ଡିସନ ଉପରେ?
ଅଲ୍ଟୋ ହିଁ ଟ୍ରଷ୍ଟେଡ୍ ଗାଡ଼ି। ଆଉ ମାରୁତିର ଏନି ପ୍ରଡକ୍ଟ ଆପଣ ଜାଣିଛନ୍ତି ଟ୍ରଷ୍ଟେବଲ୍ ଗାଡ଼ି, ଆଉ ମେଣ୍ଟେନାନ୍ସ କମ୍ ରହେ, ମାଇଲେଜ ଭଲ ରହେ, ସେଥିପାଇଁ ତ ମାରୁତି ବର୍ତ୍ତମାନ ନମ୍ବର 1 ଅଛି।
ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ଗାଡ଼ି ଏପରି ଯାହା ବି ନଥିବ ଆମେ କରେଇକି ଦେବା।
ଇଏଟା ଭାଇ କେତେ ଆସିବ ରେଟ୍?
ରେଟ୍ 1,95,000 ବା।
1,95,000।
16ର ଗାଡ଼ି।
3 ବର୍ଷ ଫାଇନାନ୍ସ ହବ?
4 ବର୍ଷ ବି କରିବା।
ତା ପାଖରେ ଆସିଲା ତାର କମ୍ପିଟିସନ୍ କୁଇଡ଼ ଅଛି।
କୁଇଡ଼ର, ସରି, କୁଇଡ଼ର ଦୁଇଟା ଅଛି, ତିନିଟା ଖଣ୍ଡେ ଅଛି। ପ୍ରଥମ କୁଇଡ଼ ଅଛି ଆପଣଙ୍କର ଯେଉଁଟା ଅଟୋ ଟ୍ରାନ୍ସମିସନ୍ ଅଛି, 2020ର ଗାଡ଼ି, ପୁରା ବଢ଼ିଆ କଣ୍ଡିସନ୍ ଅଛି। 3,60,000 ଟଙ୍କା ରଖାହେଇଛି।
ଇଏ ସବୁ ପାଖାପାଖି ସେମ୍ ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ?
ହଁ, 5 ବର୍ଷ ହେଇଯିବ।
ତା ପାଖରେ କ୍ଲାଇମ୍ବରଟା ଭାଇ ମାନୁଆଲ ଅଛି?
କ୍ଲାଇମ୍ବର 2022ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4 ଲକ୍ଷ 20।
ମାନୁଆଲ?
ମାନୁଆଲ ନାହିଁ, ଅଟୋମେଟିକ୍।
ପ୍ରାୟ ସବୁ ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ ଓନର ଅଛି।
ଗାଡ଼ି ଭାଇ ବ୍ୟାଟେରୀ ଏସି ରେଡ଼ି ଅଛି?
ପୁରା ପୁରା ଚାଙ୍ଗା ଅଛି। ଆଉ ବଜେଟ୍ ଭିତରେ ଆଉ ଗୋଟେ କୁଇଡ଼ ଦେବା 2,90,000ରେ। କୁଇଡ଼ 2019ର ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ଇଏ ଆମର 4 ବର୍ଷ ଫାଇନାନ୍ସ?
4 ବର୍ଷ ହେଇପାରିବ।
ଯେଉଁମାନେ ଛୋଟ ବଜେଟରେ ଖୋଜୁଛନ୍ତି, 3 ଲକ୍ଷ, 4 ଲକ୍ଷ।
ହଁ, 3-4 ଲକ୍ଷ ଭିତରେ।
କେତେଟା ଗାଡ଼ି ଅଛି ଭାଇ 3-4 ଲକ୍ଷ?
ବହୁତ ସାରା, 40, 30-40 ଟଙ୍କା।
ଏଇଟା କେବେ?
ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସର ଅପସନାଲ ରହିଛି। ଫାଷ୍ଟ ଓନର, 3,70,000 ଟଙ୍କା ପ୍ରାଇସ୍।
ପେଟ୍ରୋଲ?
ପେଟ୍ରୋଲ ଆଜ୍ଞା।
ଓନର?
Owner first.
First.
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ସବୁ। ବଜେଟ୍ ଭିତରେ ଇଅନ୍ ନିଅନ୍ତୁ, ମାତ୍ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ?
ମାତ୍ର 1.5 ଲକ୍ଷରେ ଇଅନ୍ ନେବେ। ପୁଣି ଦେଟୁ 2012ର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି।
କେଉଁଝର ନମ୍ବର ଅଛି, କ୍ୟାସ୍ରେ ନେବେ?
କ୍ୟାସ୍ ନେବେ ଗାଡ଼ି। କ'ଣ 12 ଗାଡ଼ି ଫାଇନାନ୍ସ ହେବନି।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଦେଖେଇବ ଆପଣ, 17-18 ଆସିବ।
ଇଏ ଆଜିକାଲି ଯେମିତି ଜାମ୍ ହେଲାଣି, ଜାମ୍ ପାଇଁ ଛୋଟ ଗାଡ଼ି ବଢ଼ିଆ ରହିବ।
ଛୋଟ ଗାଡ଼ି ତ ବେଟର ଗାଡ଼ି ଆଉ।
ମାଇଲେଜ ବି ଭଲ ରହିବ। ସ୍କର୍ପିଓ ଗୋଟାଏ ନାହିଁ, ଯୋଡ଼ାଏ ଯୋଡ଼ାଏ ଅଛି। ଓଡି 30।
ଯୋଡ଼େ ଯୋଡ଼େ ଗୋଟେ ଅଛି ସ୍କର୍ପିଓ S7, 2018ର ଗାଡ଼ି ଅଛି, 9,50,000 ଟଙ୍କା। ସେଇ 9 ଲକ୍ଷ 50 ଦେଇକି ଆପଣ ଆଉ ଗୋଟେ ନେଇପାରିବେ ଆଜ୍ଞା, 2017 S10 ଅଛି।
S10?
ହଁ।
ଗୋଟେ S7, S10 ଗୋଟେ।
ହଁ।
କେତେ ଫଣ୍ଡିଂ ହବ ଏଇଟା ଭାଇ?
ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ 2 ଲକ୍ଷ, 2.5 ଲକ୍ଷ ଡିପି।
ସିଙ୍ଗଲ ଓନର ଅଛି ଭାଇ?
ସିଙ୍ଗଲ ଓନର। ଆହୁରି ଗୋଟେ କୁଇଡ଼ ଅଛି, ଦେଖୁନାହାନ୍ତି, ସେଇ କଲର ଥିଲା, ମାନେ କଲର ଚାରିଟା ଗାଡ଼ି ଚାରିଟା ପ୍ରକାର କଲର।
ଇଏଟା ଭାଇ କେତେ ଆସିବ ରେଟ୍?
ସେଇଟା ଅଛି 2 ଲକ୍ଷ 60, 2016ର ଗାଡ଼ି ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ପୁରା ରେଡ଼ି।
ଏ ମାଇଲେଜ କେତେ ଆଉଛି କୁଇଡ଼?
ମାଇଲେଜ ଛୋଟ ଗାଡ଼ି 17-18, NHରେ 20 ଆଉ।
ଆଉ ଏର୍ଟିଗା ଭାଇ ପୁରା ଡିମାଣ୍ଡ ଫୁଲ୍ ଅଛି।
ତିନିଟା ଚାରିଟା ଅଛି।
ଚାରିଟା।
ପେଟ୍ରୋଲ ପାଇବେ, CNG ପାଇବେ ଆଉ ଖାଲି ପେଟ୍ରୋଲ ପାଇବେ।
ଏଇଟା କୋଉ ଇୟର?
ପ୍ରଥମେ ଅଛି 2020ରେ ଅଛି ପେଟ୍ରୋଲ, ପ୍ରାଇସିଂ ରହିବ 8,30,000 ଟଙ୍କା।
8 ଲକ୍ଷ 30। କେତେ ଚାଲିଛି?
8 ଲକ୍ଷ। ଗାଡ଼ି 70,000 ଚାଲିଛି।
VXI mileage କେତେ ଆଉଛି?
ମାଇଲେଜ ଭଲ ଦେଖିବ।
ଆସିବ?
ହଁ, 17, 16, 17 ଖଣ୍ଡେ ଆସିବ।
ପଇସା ତ ଭିଡ଼େଇ ପାରିବେ ଭଲସେ।
ପୁରା ଭିଡ଼ିଓ ଆପଣ ବର୍ତ୍ତମାନ ମାର୍କେଟରେ ହାଏଷ୍ଟ ସେଲିଂ 7 ସିଟର ଏର୍ଟିଗା ଗାଡ଼ି କମର୍ସିଆଲ।
ନୂଆରେ ବି ପୁରୁଣାରେ ବି?
ନୂଆରେ ପୁରୁଣା ବି।
ତାର ଭେନ୍ୟୁ ଭାଇ କୋଉ ଇୟର?
ଭେନ୍ୟୁ ଦୁଇଟା, ଗୋଟିଏ ଗାଡ଼ି ଗୋଟିଏ ପ୍ରାଇସ୍। 7 ଲକ୍ଷ 50 ଲକ୍ଷ ରଖା ହେଇଛି। ପୁରା ଟପ୍ ମଡେଲ, SX optional ଅଛି। Push button, 6 air bag model ରହିବ। ଲୋକ ଯେଉଁମାନଙ୍କର red colour choice, red colour ନେବେ, ଯାହାର ହ୍ୱାଇଟ୍ କଲର୍ ଚଏସ୍, ହ୍ୱାଇଟ୍ କଲର୍ ନେବେ।
ଇଏ ଭାଇ ଟର୍ବୋ, ଡିଜେଲ କ'ଣ ଅଛି?
ଟର୍ବୋ ପେଟ୍ରୋଲ ଦୁଇଟା।
Turbo petrol?
Turbo petrol.
କେତେ ବର୍ଷ ଭାଇ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 4 ବର୍ଷ ପାଇଁ।
4 ବର୍ଷ। ଏବେ ଭାଇ ଅଲ୍ ଓଭର ଓଡ଼ିଶା କଭର ହେଉଛି ପୁରା ଫାଇନାନ୍ସରେ, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ ଆଉ ଟିକେ ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ। ତାପରେ ହେଲା ବଜେଟ୍ ଭିତରେ 7 ସିଟର ଟ୍ରାଇବର, ପୁଣି that two automatic.
ଟ୍ରାଇବର। Automatic.
ଆଉ ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ କ'ଣ କହିବି?
କ'ଣ?
ଗାଡ଼ି ଜମାରୁ 14,000 ଚାଲିଛି।
14,000।
22 ଲାଷ୍ଟର ଗାଡ଼ି ଅଛି, ସିଙ୍ଗଲ ଓନରରେ ଅଛି। ଗାଡ଼ି ରନିଂ କରିଛି ମାତ୍ର 14,000 କିଲୋମିଟର। ପ୍ରାଇସିଂ ରଖାହେଇଛି ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 5,90,000।
Top model automatic.
ପୁରା ଟପ୍ ମଡେଲ RXZ।
Mileage କେତେ ଅଛି ଭାଇ?
ମାଇଲେଜ 15-16 ଆସିବ।
7 ସିଟର ୟୁଜ୍ ନ କଲେ ଆପଣଙ୍କର ବୁଟ୍ ସ୍ପେସ୍ ବି ବଡ଼ ହେଇଯିବ।
ବଢ଼ିଆ ବୁଟ୍ ସ୍ପେସ୍ ରହିବ। ତାପରେ ଯେଉଁମାନେ ଅଟୋ ଟ୍ରାନ୍ସମିସନ୍ କହୁଥିଲେ, ଅଟୋମେଟିକ୍ ଆକ୍ୱାଣ୍ଟେଡ଼, ସେମାନେ ନେବେ। ଆମର କ୍ରେଟା ଛଅଟା ଅଛି।
କ୍ରେଟା। ଛଅଟା?
ବର୍ତ୍ତମାନ ଏଠି ଦେଖୁଛନ୍ତି ଚାରିଟା, ଆଉ ଦୁଇଟା ବି ଅଛି, ଦେଖେଇ ହବ।
ଚାରିଟା। ଦୁଇଟା ସେମ୍ ମଡେଲ ଅଛି ନା?
ନା, ତିନିଟା ଅଛି।
ତିନିଟା ମଡେଲ ଅଛି।
ପ୍ରଥମ କ୍ରେଟା ଷ୍ଟାର୍ଟ କରନ୍ତୁ, 2022 ଲାଷ୍ଟ, ଡିଜେଲ ରହିବ। ବେସ୍ର ଉପର ମଡେଲ ରହିବ, ପ୍ରାଇସିଂ ରହିବ 9,50,000 ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 7 ଲକ୍ଷ, 7.5 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ ଡିପି ଦେବେ।
Single owner?
Single owner.
ସନରୁଫଟା ଭାଇ କୋଉ ମଡେଲ ଅଛି?
ସନରୁଫ ରହିବ ଆପଣଙ୍କର SX ଅପସନାଲଟା, ଯୋଉଟାକି ଆପଣଙ୍କର ପାନାରୋମିକ୍ ସନରୁଫ ଠାରୁ ଆରମ୍ଭ କରି, କ୍ୟାମେରା ଠୁ ଆରମ୍ଭ କରି, ଆଣ୍ଡ୍ରଏଡ୍ ସ୍କ୍ରିନ୍ ସବୁ ପୁରା କମ୍ପାନୀ ଡିସପ୍ଲେ ରହୁଛି। 10.5 ଲକ୍ଷ। ଆଉ ଗୋଟେ ବଡ଼ ଏଇଟା ପେଟ୍ରୋଲରେ ଅଛି।
ଇଏ ଭାଇ ଡିଜେଲ ନା ପେଟ୍ରୋଲ ଅଛି? ପେଟ୍ରୋଲ ଅଛି।
ଯଦି ଡିଜେଲ ଅଟୋମେଟିକ୍ ଖୋଜୁଥିବେ, Top model SX optional, କାହିଁକିନା ଆଲୟ ହ୍ୱିଲ୍ ଡିଜାଇନ୍ ଦେଖନ୍ତୁ, diamond cutted alloy wheel with ventilated seat।
top model.
ପ୍ରାଇସ୍ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 10 ଲକ୍ଷ 50।
କୋଉଟା ଗାଡ଼ି ଅଛି ଓଡି 31 ଭାଇ?
ଏଇଟା ଅଛି ଆମର 31 ତ, ଯୋଉଟା ନମ୍ବର ଥିବ।
ଆଉ ଆମର କେତେ ବର୍ଷ ଫାଇନାନ୍ସ ହବ?
ହେଇପାରିବ 4 ବର୍ଷ, 5 ବର୍ଷ।
ୟୁରିଆ ହେରିଆ ରେଡ଼ି ଅଛି ପୁରା?
ୟୁରିଆ ସବୁ, ଡିଜେଲ ସବୁ।
ଆଉ ରେଡ୍ କଲର୍ ଅଛି। ପୁରୁଣା
ରେଡ୍ କଲର ବଜେଟ୍ ଭିତରେ କ୍ରେଟା 5.5 ଲକ୍ଷରେ।
କୋଉ 16ର?
16ର ଗାଡ଼ି ଅଛି।
Diesel manual?
ଆଜ୍ଞା, ଡିଜେଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଦେଖେଇବ ଆ ଦେହରେ 17 18, ଏନ୍ଏଚ୍ରେ 20। ଆଉ i20 Swift ପ୍ରାଇସ୍ରେ କ୍ରେଟା ଚଳିବେ।
ଆଉ ବଡ଼ ଗାଡ଼ି।
ବଡ଼ ଗାଡ଼ି, 15-16 ଲକ୍ଷ ଗାଡ଼ି ଦିଆହେଉଛି 5.5 ଲକ୍ଷରେ।
ଗ୍ରାଣ୍ଡ ଭିଟାର ଟପ୍ ମଡେଲ ଅଛି।
ଗ୍ରାଣ୍ଡ ଭିଟାରର ଆପଣଙ୍କର ଆଲଫା ମଡେଲ ରହିବ। ଏଇଟା 4x4 ରହିବ।
All wheel drive.
All wheel drive ରହିବ ଆପଣଙ୍କର, ସ୍ମାର୍ଟ ହାଇବ୍ରିଡ୍, ଫୁଲ୍ ହାଇବ୍ରିଡ୍ ନୁହଁ, ସ୍ମାର୍ଟ ହାଇବ୍ରିଡ୍ ରହିବ। ପ୍ରାଇସିଂ ରହିବ 12,50,000 ଟଙ୍କା।
ନୂଆ 18 19 ପାଖାପାଖି।
ହଁ, 19 ଲକ୍ଷ ଆଉଛି, 12 ଲକ୍ଷ 50 ରଖାହେଇଛି, ମାନେ ଆହୁରି।
କେତେ ଚାଲିଛି ଭାଇ ଏଇଟା?
ଗାଡ଼ି ଚାଲିଛି 40,000 ଟଙ୍କା।
କେତେ ଡିପିରେ ହବ?
ଡିପି ଆପଣ 1.5 ଲକ୍ଷ, 2 ଲକ୍ଷ।
ଆରେ ଭାଇ, ମାଇଲେଜ କେତେ ଆଉଛି?
ମାଇଲେଜ 16 17।
16 17 ଆସିବ।
ଆଜ୍ଞା।
ଆଉ ସିଏନଜି ଫିଟିଂ କଲେ ଆହୁରି ବଢ଼ିଆ ମାଇଲେଜ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଯେଉଁମାନେ ଦରକାର, ପାହାଡ଼ ଫାହାଡ଼ ଡେଲି ରନିଂ ହେଉଛି, ଏଇଟା ବି ଭଲ ରହିବ ଆପଣଙ୍କର।
ଆହୁରି ତ ଆସିଲା।
ଆଉ ରିସେଲ୍ ବି ବଢ଼ିଆ ରହିବ ଗ୍ରାଣ୍ଡ ଭିଟାରର।
ଗାଡ଼ି ଭିଟାର।
ଏର୍ଟିଗାର ଆପଣ
ଏର୍ଟିଗାର ପୁଣି company fitted CNG with carrier ଲାଗି ସାରିଛି, କିଛି କରିବାକୁ ପଡ଼ିବନି। 2022 ନଭେମ୍ବରର ଗାଡ଼ି ଅଛି।
ପ୍ରାଇଭେଟରେ?
ପ୍ରାଇଭେଟରେ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 10,10,000 ଟଙ୍କା।
ସିଏନଜି କେତେ ମାଇଲେଜ?
ସିଏନଜିରେ 30।
10 10 ଅଛି।
10 10।
କେତେ ଲାଗିବ? 2.5 ଲକ୍ଷ?
2.5 ଲକ୍ଷ, 2 ଲକ୍ଷ ଭଳିଆ ରହିବ।
ଆଉ ଭଲ ଫଣ୍ଡିଂ ହବ, ପ୍ରାଇଭେଟ ନମ୍ବର।
ଆଜ୍ଞା।
ଥାର ବହୁତ ଦିନ ପରେ ଆଇଛି।
4x4 automatic diesel hard top, ମାନେ ଯାହା ଖୋଜିବେ ସେୟା ଅଛି।
ପୁରା ଟପ୍।
ଅଟୋମେଟିକ୍ ଖୋଜ ଅଟୋମେଟିକ୍, ଡିଜେଲ ଖୋଜ ଡିଜେଲ, ଆଉ 4x4।
ଗୋଟେ ଅଲଗା କଲର ବି ଅଛି।
ଅଗଲା କଲର ପା ଏଇଟା, ଫରେଷ୍ଟ କଲରଟା।
ବଲାଙ୍ଗୀର ନମ୍ବର 13 13। ଇଏ ଭାଇ କୋଉ ଇୟର?
11.50। ନୂଆ କିଣିବେ ତ 19 ଲକ୍ଷ ଆଉ।
ଇଏ କୋଉ ଇୟର ଅଛି?
ଏ 22ର, 21 ଏଣ୍ଡିଂର।
ସିଙ୍ଗଲ ଓନର ଅଛି?
Single owner.
ଇଏ ସବୁ ଆପଣ 3.5 4 ଭିତରେ ହେଇଯିବ?
ହଁ, ଲୋନ୍ 2 ଲକ୍ଷ, 3 ଲକ୍ଷ ଡିପିରେ ହେବ।
MG hectare dual tone ଅଛି।
ହେକ୍ଟର ପ୍ଲସ୍ ଏଇଟା।
Plus।
6 ସିଟର ରହିବ। ଆଉ ଗାଡ଼ିରେ ଭେଣ୍ଟିଲେଟେଡ୍ ଏସି, 360 କ୍ୟାମେରା। ଆଜି ଡେଟ୍ରେ 60-70 ଲକ୍ଷ ଟଙ୍କା କାର୍ ଦେଇ ଯେଉଁ ଗାଡ଼ିରେ ଫ୍ୟାସିଲିଟି ଫିଚର୍ସ ପାଉଛନ୍ତି, ପର୍ଟିକୁଲାରଲି ଏଇ ଗାଡ଼ିରେ ଆପଣ ପାଇପାରିବେ।
ଫୁଲ୍ ସାଇଜ୍ ଏସି।
ଫୁଲ୍ ସାଇଜ୍ ଏସି।
କେତେ ରେଟ୍ ଅଛି?
12.5।
12.5।
ତା ବାଦେ ହଁ।
ନେଗୋସିଏସନ୍ ଅଛି? ଏକ୍ସଚେଞ୍ଜ କଲେ ଭାଇ ଭଲ ଭ୍ୟାଲୁଏସନ୍?
ବଢ଼ିଆ ଭ୍ୟାଲୁଏସନ୍ ହେବ।
ସେମ୍ ରେଟ୍ରେ ନେଇ ହେବ ଆଉ ଗୋଟେ ଗାଡ଼ି?
ନେଇ ହେବ।
ତାପରେ i20 ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି?
I20 ଆମ ପାଖରେ ଛଅଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ ଅଛି। ଆଉ ସବୁ ପ୍ରକାର କଲର୍, ହ୍ୱାଇଟ୍ ଖୋଜିବେ ଆପଣଙ୍କର, ରେଡ୍ କଲର୍ ଖୋଜିବେ, କପର କଲର୍ ଖୋଜିବେ, ସବୁ କଲର୍ ଅଛି।
ଅଛି।
ପ୍ରଥମ ଆରମ୍ଭ କରନ୍ତୁ।
ଏ ଭାଇ
I20ର ଇଲାଇଟ୍ ଆସ୍ତା ଅପସନାଲଟା, 2016ର, 4,30,000 ଟଙ୍କା।
ପେଟ୍ରୋଲ?
ପେଟ୍ରୋଲ।
ସୁଇଫ୍ଟ ଏଟା କୋଉ ପ୍ରକାର?
ନେବେ 4 ଲକ୍ଷ 60ରେ, 2018 ଡିସେମ୍ବରର ଗାଡ଼ି ଅଛି।
Single owner?
Single owner.
କେତେ ଫଣ୍ଡିଂ ହବ ଏଇଟା?
ଫଣ୍ଡିଂ କରିଦେବା ଆମେ 1.5 ଲକ୍ଷ, ଲକ୍ଷେ ଟଙ୍କା ଭିତରେ ଡିପିରେ ବାହାର କରିବା।
ଭିଏକ୍ସଆଇ ମାନୁଆଲ ପେଟ୍ରୋଲ?
ମାନୁଆଲ। ଆଉ ଭିଏକ୍ସଆଇ ଅପସନାଲ, ମାନେ after market alloy wheel, Android screen, 3,90,000 ଟଙ୍କା।
ତା ପାଖରେ? ଓନର କେତେ ଅଛି ଏଇଟା?
ସେକେଣ୍ଡ ଅଛି, 16 ଲାଷ୍ଟ।
ଭଦ୍ରକ ନମ୍ବର ଅଛି ନା?
ଭଦ୍ରକ ନମ୍ବର ଅଛି।
ଏଗୁଡ଼ା ଭାଇ 4 ଲକ୍ଷ ଅଣ୍ଡରରେ କେତେ ଫଣ୍ଡିଂ ହେଇଯିବ ଗାଡ଼ି?
70,000, 80,000 ଆରି ଭିତରେ।
ଇଣ୍ଟରେଷ୍ଟ କେତେ ଷ୍ଟାର୍ଟିଂ?
ଇଣ୍ଟରେଷ୍ଟ ଷ୍ଟାର୍ଟିଂ 8 ପଏଣ୍ଟ ପାଖରୁ ଫ୍ଲାଟ୍ରେ।
ଫ୍ଲାଟ୍ରେ?
ଆଜ୍ଞା।
କେତେଟା ଫାଇନାନ୍ସ ଭାଇ ଆଭେଲେବୁଲ୍ ଅଛି?
ଆମର 22ଟା କମ୍ପାନୀ ଅଛି।
22ଟା କମ୍ପାନୀ।
ଯେକୌଣସି ଏରିଆ, ଯେମିତି ଲୋକେସନ୍ ହେଇଥାଉ, ସିବିଲ୍ ଟିକେ 19 20 ଥିଲେ ବି କରିହେବ, କିନ୍ତୁ ପୁରା ଖରାପ ଥିଲେ ମେ ବି ଡାଉଟ୍।
ତଥାପି ଭାଇ ମିନିମମ୍ କେତେ ଟଙ୍କା ଦରମାର ଗୋଟେ ଫାଇନାନ୍ସ କରୁଛନ୍ତି?
ଦରମା ଆପଣଙ୍କର କହିଲେ ଏନ୍ଆଇଏଫ୍ ସ୍କିମ୍ ବି ଅଛି। ଦରମା ପାଇଲେ, ରୋଜଗାର ନ କରୁଥିଲେ ବି ଲୋକ ଗାଡ଼ି ଚଢ଼ିବେ।
ଅଛି।
ରୋଜଗାର କରୁଥିଲେ ବି ଭଲ ଗାଡ଼ି ଚଢ଼ିବେ।
ଖାଲି ଡକ୍ୟୁମେଣ୍ଟ ଦେଖେଇଦେଲେ ସେ କରିଦେବେ।
ଡକ୍ୟୁମେଣ୍ଟ ସିବିଲ୍ ଠିକ୍ ଥିଲା। ତାପରେ ଦେଖନ୍ତୁ, ବାଲେନୋର ଅଟୋମେଟିକ୍ ଆଲଫା, ଆଫ୍ଟର ମାର୍କେଟ କଷ୍ଟମାଇଜ, 4 ଲକ୍ଷ 90। ନୂଆ କିଣୁଥିଲେ 10 ଲକ୍ଷ ପ୍ଲସ୍। ଆପଣ ଅଟୋ ଟ୍ରାନ୍ସମିଶନ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ରହିବ, ସିଗ୍ମା ରହିବ, 2018, 4,70,000 ଟଙ୍କା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ। ସବୁ ରେଡ଼ି। ଆଉ ୱାଗନର ବଜେଟ୍ ଭିତରେ 3 ଲକ୍ଷ 30ରେ ଗାଡ଼ି ନେବେ। ଏଲଇଡି ଲାଇଟ୍ ଠାରୁ ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିକି ରହିଛି, କିଛି କରିବାକୁ ପଡ଼ିବନି।
କୋଉ ଇୟର?
2017 ଗାଡ଼ି।
17?
ଆଜ୍ଞା।
3 ବର୍ଷ ଫାଇନାନ୍ସ ହବ?
ହଁ, 4 ବର୍ଷ କରିକି ଦିଅ।
ଆଉ ରିସେଲ୍ ବି ପୁରା ଟପ୍ରେ ରହୁଛି।
ପୁରା ଟପ୍। ଇଏ 3 ବର୍ଷ ଚଢ଼ିବ, ଟଙ୍କା 60,000, 50,000 ଡାଉନରେ ବିକିବ, ଲସ୍ କ'ଣ ହବ?
ଆଉ ଇଏ ପୁରା ଚାଲିଥିବ ଗାଡ଼ି?
ପୁରା ଚାଲିଥିବ।
ଆକ୍ଟିଭଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ପୁରା ଆକ୍ଟିଭ ହେଇକି ଅଛି, 2016ର, 4 ଲକ୍ଷ 40 ନେବେ।
ପେଟ୍ରୋଲ?
16ର ପେଟ୍ରୋଲ।
ଇଏ କେ 4 ବର୍ଷ ହବ ଫାଇନାନ୍ସ?
4 ବର୍ଷ ହେଇପାରିବ।
ତାପରେ ଆମର କହିବା ପୋଲୋ ନା କ'ଣ ଅଛି?
ପୋଲୋ ଏଇଟା ନୁହଁ, ଏଇଟା ଆମିଓ।
ଆମିଓ?
ପୋଲୋ ତ ଏପଟେ ଅଛି, କ୍ରସ୍ ପୋଲୋ ବି ଅଛି। ଆମିଓ ନେବେ, 2018 ଗାଡ଼ି ଅଛି, ଫାଷ୍ଟ ଓନରରେ, ଆଲଫା ମଡେଲ। ପୁରା ଆଲଫା କହୁଛି, ଏଇଟା ହେଉଛି ପୁରା ଟପ୍ଟା।
Top model, Highline.
Highline model. Price ରହିବ 3,90,000।
ପେଟ୍ରୋଲ?
ପେଟ୍ରୋଲରେ। ଆଜି ଡେଟ୍ରେ ନୂଆ କିଣିବେ 10 ଲକ୍ଷ ଟଙ୍କା ଗାଡ଼ି।
ଇଏ ଡିପି ଭାଇ କେତେ ଲକ୍ଷେ ଟଙ୍କାରେ ହବ?
ଡିପି ଆପଣ 70,000, 40,000 ବି ହେବ। କ୍ରସ୍ polo ନେବେ, 2014ର ଗାଡ଼ି, 3,40,000 ଟଙ୍କା।
ତାପରେ cross Diesel?
Diesel.
Owner?
Owner second.
Second owner.
ତାପରେ କ୍ଲାଇମ୍ବର ଅଟୋମେଟିକ୍, ନାଇଁ, ମାନୁଆଲ ଏଇଟା।
କ୍ଲାଇମ୍ବର ଆଉ ଗୋଟେ ଅଛି। ମାନୁଆଲ।
2018, ପ୍ରାଇସିଂ ରହିବ ଆପଣଙ୍କୁ 2,80,000 ଟଙ୍କା।
Owner single owner?
ହଁ, ସିଙ୍ଗଲ। ଆଉ ଯେଉଁମାନେ ବଜେଟ୍ ଭିତରେ ଗାଡ଼ି ଖୋଜୁଥିଲେ, ଆସିଗଲା। କ'ଣଟା?
ଏର୍ଟିଗା ଜେଡେକ୍ସ?
ଏର୍ଟିଗା ଭିଏକ୍ସଆଇ ଅପସନାଲଟା।
ଭିଏକ୍ସ ଅପସନାଲ।
ହଁ, ଆଉ କାହିଁକିନା ଏଥିରେ ଆଫ୍ଟର ମାର୍କେଟ ଆଲୋୟ ଲାଗିଛି, 10.5 ଲକ୍ଷ ପ୍ରାଇସିଂ ରଖାଯାଇଛି।
10.5। କୋଉ ଇୟର?
ଇଏ ଅଛି 2024ର, ମାତ୍ର 2 ବର୍ଷର।
ଏ ଭାଇ ଆମର ଭିଏକ୍ସ ଅପସନାଲ କେତେ ଭାଇ ମାନେ ଚାଲିଛି ଏଇଟା?
ଗାଡ଼ି ଚାଲିଛି ଅଳ୍ପ, 60 47,000 ଚାଲିଛି।
47,000। ପୁରା କମ୍ପାନୀ ଲଗେଇ ରଖିଛନ୍ତି। ମାଇକ୍ରା ଅଛି, ତା ପାଖରେ ଆମର କହିବେ ସନି ବି ଅଛି।
ସନି ଅଛି।
ମାଇକ୍ରାଟା କେବେ?
ମାଇକ୍ରା ଅଛି ଲକ୍ଷେ 60, 2012 ଅକ୍ଟୋବର, ଓଡି ନମ୍ବର ବି ଅଛି।
ଡିଜେଲ?
ଡିଜେଲ।
ଛୋଟ ଗାଡ଼ି ଡିଜେଲ?
ଛୋଟ ଗାଡ଼ିରେ ଡିଜେଲ।
କ୍ୟାସ୍ ନେବେ?
କ୍ୟାସ୍ ନେବେ। ଇଏ ବି ସେଇ କ୍ୟାସ୍ରେ ଯିବ, ଡିଜେଲର, ନିଶାନ ସନି।
ଡିଜେଲ।
ଡିଜେଲ, ପ୍ରାଇସିଂ ରହିବ 1,70,000।
କ୍ୟାସ୍ ନେବେ ବଡ଼।
12-13 ଲକ୍ଷ ଗାଡ଼ି 1,70,000।
କମ୍ପିଟିସନ୍ ଲଗେଇ ରଖିଛନ୍ତି, ଛୋଟ ନେବେ କି ବଡ଼ ନେବେ। ତାପରେ ମ୍ୟାଗ୍ନାଇଟ୍।
କି କାଇଗର।
ହଁ, ପାଖାପାଖି
ମ୍ୟାଗ୍ନାଇଟ୍ ଅଛି 24ର ଗାଡ଼ି। ଆଉ ଗାଡ଼ି ବି ଦେଖୁଥିବେ, ପୁରା ହ୍ୱାଇଟ୍ରେ ପୁରା କଷ୍ଟମାଇଜ୍ ହେଇଛି। 6,10,000 ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ 5 ଲକ୍ଷ ହେବ, ଲକ୍ଷେ ଟଙ୍କା।
ନନ୍ ଟର୍ବୋଟା?
Non turbo.
ତାପରେ କୁହ, କାଇଗରଟା କେବେ?
କାଇଗର RXZ ପୁରା ଟପ୍ ମଡେଲ ଅଛି। ପ୍ରାଇସିଂ ରହିବ 5,70,000 ଟଙ୍କା, 2021ର ଗାଡ଼ି ଅଛି।
ଏସବୁ ଲକ୍ଷେ ଦେଢ଼ ଲକ୍ଷ ଦେଲେ।
ନୂଆ କାଇଗର RXZ top model 10,70,000।
Polo petrol ଅଛି।
ପୋଲୋ ନେବେ, ପୁରା ଜବରଦସ୍ତ କଣ୍ଡିସନ, କିନ୍ତୁ ଏତେ କମ୍ ପ୍ରାଇସ୍ରେ ବିଲିଭ୍ କରିପାରିବେନି। 3,30,000ରେ ଦିଆହେବ ପୋଲୋ। ଆଜି ରେଟ୍ରେ ଅଲ୍ଟୋ ୱାଗନର ଗାଡ଼ିରେ ପୋଲୋ ଦିଆହେବ। ଆଉ ପୋଲୋ ନୂଆ ନୂଆ କିଣିବେ 9 ଲକ୍ଷ ଟଙ୍କା।
ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ସିରିଜ୍।
Premium hatchback.
ଇଏ କେତେ ଡିପିର ହବ ଭାଇ?
ଡିପି ଅଳ୍ପ ଦେବେ, 60 ଖଣ୍ଡେ ଦିଅନ୍ତୁ।
Honda city white colour.
City white colour, 2020ର, 6,60,000।
Petrol?
Petrol.
Manual?
Manual.
6.60ରେ କେତେ, ଲକ୍ଷେ 60 ଦେଲେ ହବ?
ହଁ, ଲକ୍ଷେ ଟଙ୍କା ଦେଉନାହାନ୍ତି, କରିଦେବା।
ହବ।
ଆଜ୍ଞା।
Desire commercial?
Desire commercial 2023ର CNG, 6,90,000 ଟଙ୍କା।
ଇନ୍ସୁରାନ୍ସ ସବୁ ରେଡି ଅଛି?
ସବୁ। ଆଉ ଗୋଟେ କମ୍ପାନୀ ଫିଟେଡ୍, after market.
କମ୍ପାନୀ ଫିଟେଡ୍? ଏଇଟା
ଯଦି କମ୍ପାନୀ ଫିଟେଡ୍ CNG ନେବେ, ଏବେ ଆସିଗଲା 23 ଲାଷ୍ଟର, 7,30,000 ଟଙ୍କା।
କେତେ ଚାଲିଛି?
ଗାଡ଼ି ଚାଲିଛି ଅଳ୍ପ।
ପ୍ରାଇଭେଟରେ VXI CNG?
Creative VXI CNG, company fitted CNG।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ CNGରେ 30, ପେଟ୍ରୋଲ 18-20।
ଆଉ ଗୋଟେ ଖାସ କଥା, ଫୋର୍ ସିଲିଣ୍ଡର ବାଲା CNG, three cylinder ବାଲା ନୁହଁ।
ଆଉ i20ର ବଢ଼ିଆ ଆଲୟ ହ୍ୱିଲ୍ ଡିଜାଇନଟା, ଆପଣ ଟିକେ ଆଲୟ ହ୍ୱିଲ୍କୁ ଫୋକସ୍।
ମାନେ ଇଲାଇଟ୍ i20ର ଲାଷ୍ଟ ଅପସନ୍ ପୁରା।
ଏଇଟା ହେଲା 19 ଏଣ୍ଡର ଗାଡ଼ି ଅଛି, ସିଙ୍ଗଲ ଓନରରେ। ପ୍ରାଇସିଂ ରହିବ ଆପଣଙ୍କୁ 5,70,000।
570, petrol.
Petrol. i20 active, ଆପଣ କପର କଲର ଦେଖନ୍ତୁ, ହ୍ୱାଇଟ୍ କଲର ଦେଖନ୍ତୁ, ବଜେଟ୍ ଭିତରେ କେତେ ଦେବା? 4,50,000 ଦେବା।
କୋଉ ଇୟର?
ଇଏ 2016ର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲରେ।
ମାଇଲେଜ 15-16 ଧରନ୍ତୁ।
ମାଇଲେଜ 15। ଆଉ ସନରୁଫରେ ରହିବ ଭର୍ନାର ଫିଫ୍ଥ ଜେନେରେସନ୍, ଯୋଉଟା ସନରୁଫ ରହୁଛି, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଫିଚର୍ସ ବି ରହିବ। ପ୍ରାଇସିଂ ରହିବ 9,30,000।
20-21 କେବେକାର ଅଛି?
21 ଏଣ୍ଡର ଗାଡ଼ି ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି। ବୋଲେରୋ ନିଅନ୍ତୁ, ବଢ଼ିଆ ବୋଲେରୋ, 2020ର ଗାଡ଼ି ଅଛି, 6.5 ଲକ୍ଷ ପ୍ରାଇସିଂ ରଖାହେଇଛି।
6.5?
6.5।
କେତେ ଡିପିରେ ଦେବେ ଏଟା ବଡ଼ ଗାଡ଼ି?
ଡିପି ଆପଣ ଲକ୍ଷେ ଟଙ୍କା ଡିପିରେ ବାହାରିବ।
21ର?
ହଁ।
ନା 22ର?
20ର, 20ର।
20ର। ଇକୋ ଭାଇ ଏସି ନା ନନ୍ ଏସି?
ଇକୋ ଦୁଇଟା ଯାକ ଏସି, ପୁଣି ଏୟାର ବ୍ୟାଗ୍ ବଣ୍ଡେଲ ବାଲା।
ଦୁଇଟା ଯାକ।
ଦୁଇଟା। ପ୍ରଥମ ଗାଡ଼ି ଅଛି 22 ନଭେମ୍ବର, 4,70,000 ଟଙ୍କା। ଆଉ ସେକେଣ୍ଡ ଅଛି ଆପଣଙ୍କର ଗୋଟେ ଯାଇକି ପ୍ରାଇସିଂ ରହିବ ଆପଣଙ୍କୁ ଆର 4,20,000 ଟଙ୍କା, 20ର ଗାଡ଼ି ଏଇଟା।
Single owner?
Single owner, ଦୁଇଟା ସିଙ୍ଗିଲ୍ ଓନର।
କେତେ ଡିପିରେ ହବ?
ଡିପି ଅଳ୍ପ ଦେବେ, 1.5 ଲକ୍ଷ, 1,80,000। ଷ୍ଟାର୍ଟିଂଟା 70-80 ହଜାର ଟଙ୍କା, ଆପଣ ଯାହା ଦେଇପାରିଲେ।
କମର୍ସିଆଲ ଡିଜାୟାର କେବେ?
କମର୍ସିଆଲ ଡିଜାୟାର ଆଜ୍ଞା ଦେଖନ୍ତୁ, ବୋଲେରୋ 7 ସିଟର, ପ୍ରାଇସିଂ ରହିଛି 8 ଲକ୍ଷ ଟଙ୍କା, 2022 ନଭେମ୍ବରର ଗାଡ଼ି ଅଛି।
B4 ନା ବି B6 ଅଛି।
B6? ଆଜ୍ଞା, ଆଉ ସବୁ ପାଇବେ। ଏଥିରେ B6ରେ ଡବଲ ଏୟାର ବ୍ୟାଗ୍।
ଆଉ କୋଉ ଗାଡ଼ି ଭାଇ ରଜ ପାଇଁ ରେଡ଼ି କରିଛନ୍ତି? ଆସିବ।
ରଜ ପାଇଁ ବହୁତ XL6 ଅଛି ଆମ ପାଖରେ ଅଛି, ଆଜି କିଛିଟା ରହିଲା। ମେ ବି ଆମେ କାଲି ଦେଖେଇଦେବା।
ଆସିବ ଭାରି ଅପଡେଟ୍।
ଆସିଯାଇଛି ଗାଡ଼ି, ଖାଲି ଷ୍ଟକ୍ରୁ ଆସିନି।
ଉମାଦ ଭାଇଙ୍କୁ କଲ୍ କରନ୍ତୁ, ଯଦି ବିଜି ଅଛି ହ୍ୱାଟ୍ସଆପ୍ରେ କଲ୍ ମାନେ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ମାନେ କଣ୍ଟାକ୍ଟ କଲେ ସିଏ ଆରାମସେ ଆପଣଙ୍କୁ କଲ୍ ବ୍ୟାକ୍।
ଆମେ ଦବୁ କଲ୍, ଆମେ କଷ୍ଟମର ସର୍ଭିସ୍ କଲ୍ ଆଟେଣ୍ଡ କରି କଥା ହେବା ଆମର ଫାଷ୍ଟ ପ୍ରାୟୋରିଟି।
ଇଏ ଆମର କହିବା ଭାଇ ବାଟ କହିଦିଅନ୍ତୁ।
ବାଟ ପାହାଳ, ଭୁବନେଶ୍ୱରରୁ ଆସିବେ ଯଦି ଆପଣ ଲେଫ୍ଟ, କଟକରୁ ରହିଲେ ରାଇଟ୍ ସାଇଡ଼୍, NH side ଅଛି, କମ୍ୟୁନିକେସନ୍ ଅସୁବିଧା ନାହିଁ, ପୁରା ହାଇୱେ ସାଇଡ଼୍ ଅଛି। ଦିନ 10ଟା ସନ୍ଧ୍ୟା 7ଟା ଯାଏଁ ଖୋଲା।
ନମ୍ବର ଆପଣଙ୍କ ସାଙ୍ଗରେ, ଡିସିସନ୍ ଆପଣଙ୍କର। କଲେକ୍ସନ୍ ମହାବୀର ମୋଟର୍ସ ପୁରା ଭର୍ତ୍ତି ହେଇଯାଇଛି। ତା ସାଙ୍ଗରେ ରେଟ୍ ଉପରେ ବି ତାଙ୍କର ଡେଲି ମାନେ କହିବା କମ୍ପାରିଜନ୍ କରିକି ସେ ଡେଲି ରେଟ୍ ବି ଆପଣଙ୍କ ପାଇଁ ଯେମିତି ବେଷ୍ଟ ରହିବ ଓଡ଼ିଶା ଭିତରେ, ସେ ଜିନିଷଟା ପ୍ରଚେଷ୍ଟା କରିଥାନ୍ତି। ରଜ ପାଇଁ ଗାଡ଼ି ଦେଖୁଛନ୍ତି, ଭୁଲିବେନି ପାଦ ପକାଇବାକୁ ମହାବୀର ମୋଟର୍ସ। ଦେଖ ଆଉ ଗୋଟେ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଆମେ ରହିଲେ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।